ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଡ଼ ସୁରାଗ ମିଳିଛି। ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଘରୁ ମିଳିଛି ବିସ୍ଫୋରକ। ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି କ୍ରାଇମବ୍ରାଞ୍ଚ। ଜବତ ବିସ୍ଫୋରକକୁ ପାଟଣାଗଡ଼ ଥାନାରେ ଜିମା ଦିଆଯାଇଛି। ମୃତ ସୌମ୍ୟ ଶେଖରଙ୍କ ମାଙ୍କର ସହକର୍ମୀ ହେଉଛନ୍ତି ପୁଞ୍ଜିଲାଲ। ଆଜି ସ୍କାଇକିଙ୍ଗ ମାଲିକଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ପାଟଣାଗଡ଼ ସ୍କାଇକିଙ୍ଗ ମାଲିକ ଦିଲୀପ ଦାସଙ୍କୁ ଆଣି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ପୁଲିସ। ସେପରି କର୍ମଚାରୀ ସୁଶାନ୍ତ ସେଠଙ୍କୁ ମଧ୍ୟ ଉଠାଇ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଭଇଁସା କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ବୃତ୍ତିଗତ ରେକର୍ଡ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏଥିସହ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ ହୋଇଛି। ଏ ମାମଲାରେ ଗତକାଲି ପୁଞ୍ଜିଲାଲଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ଏ ମାମଲାରେ 4 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଅପରାଧ ପଛର ମୁଖ୍ୟ ଅଭିଯୁକ୍ତ କିଏ ତାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଅଧ୍ୟାପକ ପୁଞ୍ଜିଲାଲଙ୍କ ଘରୁ ବିସ୍ଫୋରକ ଜବତ ହୋଇଛି, ତ କଣ ତା ପଛର କାରଣ? ବାସ୍ତବରେ ତାଙ୍କର ଲିଙ୍କ ରହିଛି କି ବୋମା ବିସ୍ଫୋରଣ ପଛରେ?
ଗତ 2 ମାସ ଧରି ଯୋଉ ଘଟଣାର ପର୍ଦ୍ଦା ଲାଗି ରହିଥିଲା, ଆଜି ବୋଧେ କିଛି ମାତ୍ରାରେ ରହସ୍ୟ ଖୋଲିଛି। ବର୍ତ୍ତମାନ ଯାଏଁ ଯାହା ସୂଚନା ମିଳିଛି ଯେ ପାର୍ସଲ ବୋମା ଘଟଣାରେ ପୁଞ୍ଜିଲାଲ ମେହେରଙ୍କ ପୈତୃକ ଘର ପାଟନାଗଡ଼ ରାମପୁର ଥିବା ପୈତୃକ ଘରରୁ କିଛି ବିସ୍ଫୋରକ ଜବତ କରିଛି କ୍ରାଇମବ୍ରାଞ୍ଚ ଡଗ୍ ସ୍କ୍ୱାଡ ଟିମ୍ ଏବଂ ଜବତ କରିବା ପରେ ତାକୁ ପାଟନାଗଡ଼ ଥାନାରୁ ଜିମା ଦେଇଛି। ଏ ସମସ୍ତ ଘଟଣାରୁ ଯାହା ଜଣାପଡୁଛି ଯେ ପୁଞ୍ଜିଲାଲ ଥିଲେ ଏ ଘଟଣାର ଖଳନାୟକ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ସହଯୋଗୀ ବା ଏ ଘଟଣାର ଘଟେଇଥିବା କାର୍ପଟଦାର ମାନଙ୍କୁ ଖୋଜିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, 7ରୁ 8 ଜଣ ଲୋକଙ୍କୁ ଜେରା କରୁଛି। ସେଥିମଧ୍ୟରୁ ତାଙ୍କର ଶଳା ଅଛନ୍ତି ଚନ୍ଦ୍ରମଣି ମେହେର ଏବଂ ଚନ୍ଦ୍ରମଣି ମେହେରଙ୍କର ସହଯୋଗୀ ଯିଏ ଅଛନ୍ତି ବିଘ୍ନେଶ ବିନ୍ଧାଣୀ, ଏମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି। କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଏସବୁ କାଣ୍ଡକୁ ଭିଆଇଥିଲେ ସେ ସବୁ ତଥ୍ୟକୁ ଯୋଗାଡ଼ କରୁଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡି ସାରିଲାଣି ଯେ ଗୋଟେ ପ୍ରକାର ଯେ ପୁଞ୍ଜିଲାଲ ମେହେର ହିଁ ଏ ଘଟଣାର ସମ୍ପୃକ୍ତି ଥିଲେ ଏବଂ କିଛି ନା କିଛି କାରଣ ଯୋଗୁଁ ହଉ କିମ୍ବା ଇଏ ହଉ ସେ କାଣ୍ଡଟି ଭିଆଇଛନ୍ତି। ବର୍ତ୍ତମାନ ଏଥିରେ ଏଇ କାରନାମାରେ କେଉଁ କେଉଁ ସମ୍ପୃକ୍ତି ରହିଛି, କେମିତି ଏ କାଣ୍ଡଟାକୁ ଭିଆଇଥିଲେ, ସେ ସମସ୍ତ ସମ୍ପର୍କରେ ଅଧିକ ହାସଲ କରୁଛି କ୍ରାଇମବ୍ରାଞ୍ଚ।